Hello viewers, welcome to this video. So ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ଆଜି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଲାଷ୍ଟ ଦୁଇଟା କ୍ଲାସ୍ରେ ମୁଁ division algorithm and well ordering principle ଥିଓରମ୍ସକୁ prove କରିଥିଲି। ସୋ ମୋତେ ଆଜି ଏଇଟା ପ୍ରୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି: the well ordering principle, division algorithm and ଇଏ ଗୋଟେ ଫ୍ଲୋର୍ ଆଣ୍ଡ ସିଲିଂ ଫଙ୍କସନ୍ର କ୍ୱେଶ୍ଚିନ୍। ସୋ ଦେଖନ୍ତୁ, ଫଟାଫଟ ବୁଝିଦେବା ଏଇଟା। If a is equals to qb plus r, ଯେଉଁଠି r ରହିବ ଜିରୋରୁ ବି ମଡ଼ ଭିତରେ, ଦେନ୍ ଦୁଇଟା କଣ୍ଡିସନ୍। ଯଦି b greater than equals to greater than zero ହେଉଛି, ତାହେଲେ ଇଏ ହେବ ଫ୍ଲୋର୍ ଫଙ୍କସନ୍। ଦେଖନ୍ତୁ, ଫ୍ଲୋର୍ ଫଙ୍କସନ୍ ହେଉଛି ଏମିତି ତଳେ ଅଛି, ଉପରେ ଇଏ ନାହିଁ। ଓକେ, ସୋ ଯେଉଁ ବ୍ରାକେଟ୍ ଅଛି, ସ୍କୋୟାର ବ୍ରାକେଟ୍ଟା, ସୋ ଉପରର ଏ ଯେଉଁ ସ୍ଲାଇଡ଼୍ଟା ସିଏ ନାହିଁ, ତଳ ହିଁ ଅଛି। ସୋ ଏଇଟା ହେଉଛି ଫ୍ଲୋର୍ ଫଙ୍କସନ୍ର ଡେଫିନେସନ୍, ରାଇଟ୍? ଏଠି ବି ଯେତେବେଳେ ଗ୍ରେଟର ଦାନ୍ ଜିରୋ ହେବ ଆଣ୍ଡ ଯେତେବେଳେ ବି ଲେସ୍ ଦେନ୍ ଜିରୋ ହେବ, ଦେନ୍ ଏଇଟା ସିଲିଂ ଫଙ୍କସନ୍ ହେବ, ଯେଉଁଠିକି ସ୍କୋୟାର ବ୍ରାକେଟ୍ର ଅପରଟା ଅଛି, ଅପର ଫ୍ଲୋର୍ଟା ଅଛି, ବଟ୍ ତଳ ଫ୍ଲୋର୍ଟା ନାହିଁ। ଓକେ, ସୋ ଦେଖନ୍ତୁ, ଏଠି ଫ୍ଲୋର୍ ଫଙ୍କସନ୍କୁ ଫାଷ୍ଟ ଡିସ୍କସନ୍ କରିବା। Floor function for b greater than zero. So by definition of floor function, that is x floor, ଆକୁ x floor କୁହାଯାଏ, is floor of x. X floor ହେଉଛି କ'ଣ? X ର floor, that is x minus 1 less than x floor less than equal to x. ଏଠି x ଫ୍ଲୋର୍ଟା କାହା ଭିତରେ ରହିବ? X minus 1 ରୁ x ଭିତରେ ରହିବ। ତାକୁ ଇକ୍ୱେସନ୍ 1 ଦେଲି। ଏଠି ଲେଟ୍ କଲି x ର value a by b and x ଫ୍ଲୋର୍ର value ହେଉଛି ଲାମ୍ବଡ଼ା। ଠିକ୍ ଅଛି, ଏଠି ମୁଁ x ର ଭ୍ୟାଲୁକୁ ଲେଟ୍ କଲି। Then putting the value in equation 1, ଏଇ ଯେଉଁ x ର ଭ୍ୟାଲୁ ଯାହା ମୁଁ ଏଠି ଲେଟ୍ କରିଛି, ଏଇ ଭ୍ୟାଲୁଟାକୁ ମୁଁ ଏଠି ପୁଟ୍ କରିବି। ତ ଇଏ କେତେ ହେଇଗଲା? X ଜାଗାରେ ଏଠି a by b ହେବ, a by b minus 1 less than lambda, because ଏଠି x ଫ୍ଲୋର୍ଟାକୁ ମୁଁ ଲାମ୍ବଡ଼ା ନେଇଛି। ସୋ ଏ ଜାଗାରେ ପଡ଼ିବ lambda less than equal to କେତେ? X ର value a by b. So now କ'ଣ କରିବା? ନେକ୍ସଟ କ'ଣ କରିବା? Multiplying b from both the side. ଏଠି ବି କୁ ଦି ସାଇଡ଼୍ରେ ମୁଁ ମଲ୍ଟିପ୍ଲାଏ କରିବି। ନେକ୍ସଟ ଦେଖନ୍ତୁ, ବିଟା ମୁଁ ଦି ସାଇଡ଼୍ରେ ମଲ୍ଟିପ୍ଲାଏ କଲି, ଏପଟେ ଏପଟେ। ଏଠି କେତେ ହେଇଗଲା? A by b minus 1, a b ରହିଲା, less than lambda b and ଏପଟେ ହେଇଗଲା କେତେ? A by b into b. So ଇଏ କ'ଣ? ବି ଆ ଭିତରେ, ବ୍ରାକେଟ୍ ଭିତରେ ସବୁଠି ମଲ୍ଟିପ୍ଲାଏ ହେଲା। କେତେ? A by b into b minus b into 1 b less than lambda b less than equals to, ଏଠି ବି ବି କ୍ୟାନସେଲ୍ ହେଇଗଲା, ଏଠି ରହିଲା ଏ। ଏଠି ମଧ୍ୟ ବି ବି କ୍ୟାନସେଲ୍ ହେଇଗଲା, ଏଠି ରହିଲା a minus b less than lambda b less than equal to a. ଏଠି କଣ୍ଡିସନ୍ କ'ଣ ଦେଇଛି? ଯେହେତୁ beta greater than zero floor function ପାଇଁ, right? So multiplying minus one on both side. ଏଠି ମାଇନସ୍ ୱାନ୍ ଆମେ ବୋଥ୍ ସାଇଡ଼୍ରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ଏଠି ଦେଖନ୍ତୁ, ମାଇନସ୍ ୱାନ୍ ମଲ୍ଟିପ୍ଲାଏ କଲେ ଏଠି ହେଇଗଲା କେତେ? ଏ ମାଇନସ୍ ବି। ଏଠି ହେଇଗଲା ଲେସ୍ ଦେନ୍ ଇକ୍ୱାଲ୍ସ ଟୁ, ଇଏ ହେଇଗଲା minus lambda b minus a. Then ମାଇନସ୍ଟା ଏପଟେ ଭିତରକୁ ଏଠି ଖୋଲିଗଲା, ତ ମାଇନସ୍ ଏ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଗଲା b less than equal to ଇଏ ମାଇନସ୍ ଲାମ୍ବଡ଼ା ବି ହେଇଗଲା and less than equal to ଇଏ ହେଇଗଲା ମାଇନସ୍ ଏ। ସୋ ନେକ୍ସଟ କ'ଣ କରିବା? ସବଷ୍ଟ୍ରାକ୍ଟିଂ ମାଇନସ୍ ବି। ଏଠି କ'ଣ ହେଲା? ଏଠୁ ମାଇନସ୍ ବିକୁ ସବଷ୍ଟ୍ରାକ୍ଟ କରିବା। ତ ଏଠି ଦେଖନ୍ତୁ, minus a plus b minus b, ଇଏ କେତେ ହେଇଯିବ? Minus b plus b cancel ହେଇଯିବ, ଏଠି ରହିବ କେତେ? Minus a and less than equals to ଏଠି minus lambda b and minus b. ତ ଇଏ କେତେ ହେଇଯିବ? Minus lambda b less than ହେଇଗଲା କେତେ? ବି ମାଇନସ୍ ଏ। ଏଠି ମାଇନସ୍ ବି ଯେତେବେଳେ ସବଷ୍ଟ୍ରାକ୍ଟ କଲି, ତ ଆକୁ ଓଲଟାଇ ଦେଲି ମୁଁ, ହେଇଗଲା ଏଇଟା ବି ମାଇନସ୍ ଏ। ତ ତାପରେ ନେକ୍ସଟ ଦେଖନ୍ତୁ, ଆଡ଼ିଂ ପ୍ଲସ୍ ଏ। ଏଗେନ୍ ମୁଁ କ'ଣ କରିବି? ପ୍ଲସ୍ ଏ କୁ ଆଡ଼୍ କରିବି। ସୋ ଏଠି କେତେ ହେଇଗଲା ଦେଖନ୍ତୁ, minus a plus a less than equals to a minus lambda b less than equal to a plus b minus a. So that implies ଇଏ ହେଇଗଲା 0 less than equal to a minus lambda b. ଇଏ ହେଇଗଲା କେତେ? Plus a minus a cancel ହେଇଗଲା, ଇଏ ରହିଲା b। ଏଠି a minus lambda b କୁ ମୁଁ r consider କରିବି। That implies a is equals to lambda b plus r, ଯେଉଁଠି r ର ଲେନ୍ଥ ଯେଉଁ ହେବ, ସେ କାହା ଭିତରେ ରହିବ? ଜିରୋରୁ ବି ଭିତରେ ଏକ୍ଜିଷ୍ଟ କରିବ r ର ଭ୍ୟାଲୁ। ସୋ ଇଏ ହେଲା ଫ୍ଲୋର୍ ଫଙ୍କସନ୍। ଠିକ୍ ଅଛି, ଫ୍ଲୋର୍ର ଫଙ୍କସନ୍ କ'ଣ କହୁଛି? A is equals to lambda b plus r, ଆଉ ଏଠି ଆର୍ର ଭ୍ୟାଲୁ ଜିରୋରୁ ବି ଭିତରେ ରହିବ। ସୋ ଇକ୍ୱାଲ୍ ଟୁ ଇଏ କେତେ? ଆର୍ର ମ୍ୟାଗ୍ନିଚ୍ୟୁଡ଼ ସହିତ ସମାନ।
ତ ଇଏ ଦେଖନ୍ତୁ, ଇଏ ହେଲା ଫ୍ଲୋର୍ ଫଙ୍କସନ୍। ଏବେ ଚାଲନ୍ତୁ ଦେଖିବା ceiling function. So ceiling function ପାଇଁ ଆମର କଣ୍ଡିସନ୍ କ'ଣ ଥିଲା? B less than 0. So by definition of ceiling function, ୱାଇର ceiling ଦେଖନ୍ତୁ, ଇଏ କାହାର ସିଲିଂ? ୱାଇର ସିଲିଂ। ୱାଇର ସିଲିଂ ଆକୁ ଏମିତି ଲେଖିଥାଉ, y ceiling, that is y less than equal to y ceiling less than y plus 1. ଏଠି ଆମେ ଲେଟ୍ କରିବା ୱାଇର value a by b and ଏଠି ୱାଇ ସିଲିଂକୁ ଆମେ କେ କନସିଡର କରିବା। ଏକ୍ଜାକ୍ଟଲି ସେଇଭଳିଆ ହେବ, ଯେମିତି ପ୍ରିଭିୟସଟା ହେଇଥିଲା, ଏଇଟା ସେମିତି ହିଁ ହେବ। Putting the value in 2, ଏଇ ଯେଉଁଟା ଆମେ ଭ୍ୟାଲୁ ପାଇଲେ ୱାଇର ଭ୍ୟାଲୁ ଆଣ୍ଡ ୱାଇ ସିଲିଂର ଭ୍ୟାଲୁ ଆମେ ଏଠି ପୁଟ୍ କରିବା ଇକ୍ୱେସନ୍ 2ରେ। ତ ଏ କେତେ ହେଇଯିବ? ୱାଇ ଜାଗାରେ a by b less than equals to ଏ ଜାଗାରେ କେ ଆସିଯିବ ଆଣ୍ଡ ଲେସ୍ ଦ୍ୟାନ୍ ଏଠି ୱାଇର ଜାଗାରେ ଆମେ କେତେ ବସିବା? A by b, a by b plus 1. Now ଏବେ କ'ଣ କରିବା ନା multiplying b on both side for b greater than 0. ଆମେ କ'ଣ କରିବା ନା ଦି ସାଇଡ଼୍ରେ ଏଠି ସବୁଠି ବି ମଲ୍ଟିପ୍ଲାଏ କରିବା, ଏଠି ବି, ଏଠି ବି ଆଣ୍ଡ ଏଠି ବି। ତାହେଲେ ଇଏ କେତେ ହେବ? ଏ ଏଠି ହେଇଯିବ, ଦେଖନ୍ତୁ, ବି ମଲ୍ଟିପ୍ଲାଏ କଲେ ବି ବି ଏଠି ହେଇଯିବ, କ୍ୟାନସେଲ୍ ଆଉଟ୍ ହେଇଯିବ। ତ ଇଏ ରହିବ a less than equals to ଇଏ ହେଇଯିବ k b and ଇଏ less than a plus b ହେଇଯିବ। ଓକେ, ଆକୁ ଆପଣ ସଲ୍ଭ କଲେ। ସୋ ନାଉ କ'ଣ କରିବା ନା ମଲ୍ଟିପ୍ଲାଇଂ କରିବା ମାଇନସ୍ ୱାନ୍, ସବୁ ସାଇଡ଼୍ରେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ ହେବ। That implies ଏ ହେଲା ମାଇନସ୍ ଏ ଆଣ୍ଡ ଇଏ ହେଇଗଲା କେତେ? ମାଇନସ୍ କେ ବି ଆଣ୍ଡ ଇଏ ହେଇଗଲା କେତେ? Minus a minus b. Again add କରିବା, ଜି ଏ ଆଡ଼୍ କରିବା, because ଆମକୁ ଏଇଟା ଜିରୋ କରିବାର ଅଛି। ସୋ ଜିରୋ ଏଇଟା ହେଇଗଲା, plus minus a plus a zero ହେଇଗଲା, less than equals to a minus k b less than minus b. So let a minus k b ଯଦି ଆର୍ ହେଲା, that implies a is equals to kb plus r. So ଏଠି ଜିରୋ ଚାଲନ୍ତୁ ଆଉ ଟିକେ ଦେଖିନେବା ଉପରକୁ। ସୋ ଇଏ ହେଇଗଲା ଆମର 0 less than equals to r less than minus b ର mod, that is equals to b ର mod. Hence by uniqueness property, q is equals to k is equals to a by b ର ceiling. This completes the proof. Students, ଏଇଠି ଆଉ ଟିକେ କରେକ୍ସନ୍ ଏଇଠି କରିଦିଅନ୍ତୁ। ଏଠି ଯେଉଁ ବି ଲେଖା ହେଇଥିଲା, ଏଠି ବି ର ମଡ଼୍ ହେବ, ଏଠି ଆର୍ ହେବନି, ଭୁଲରେ ଲେଖିଛି, ଏଠି ବି ର ମଡ଼୍ ହେବ। ଓକେ, ସୋ ଦେଖନ୍ତୁ ଏଠି କ'ଣ ହେଲା, ଆମର ଫ୍ଲୋର୍ ଫଙ୍କସନ୍ରେ a is equals to lambda b plus r ହେଇଥିଲା, ଏଠି ସିଲିଂ ଫଙ୍କସନ୍ରେ କ'ଣ ହେଲା? A is equals to k b plus r. So ଏଇ ଦୁଇଟା ଇକ୍ୱେସନ୍ ବାହାରିବ। ଏଠି a is equals to lambda b plus r, ଏଠି ହେଇଯିବ a is equals to k b plus r. Okay, so ଯେଉଁ ଯେଉଁ ଷ୍ଟେପ୍ ଦେଇକି ଏଇଟା କରାହେଇଛି, ଆପଣ ଏକ୍ଜାକ୍ଟଲି ସେମ୍ ଷ୍ଟେପ୍କୁ ହିଁ ପ୍ରାକ୍ଟିସ୍ ଦ୍ୱାରା ମନେ ରଖିପାରିବେ। There is no trick, ଏଠି କିଛି ଟ୍ରିକ୍ ୟୁଜ୍ ହେଇନି କି କିଛି ମେଥଡ଼ ଏଠି ୟୁଜ୍ ହେଇନି। ଡାଇରେକ୍ଟଲି ଆପଣଙ୍କର ଏଠି ଏମ୍ ରହିବ, ଏଠି a is equal lambda b plus r ବନେଇବା ପାଇଁ, ଏଠି ରହିବ a is equals to k b plus r ବନେଇବା ପାଇଁ, ରାଇଟ୍? ସୋ ତା ପାଇଁ ଯେଉଁ ଯେଉଁ ଷ୍ଟେପ୍ ଏଠି କରିଛି, କେତେବେଳେ ମାଇନସ୍ ୱାନ୍ କେତେବେଳେ ଗୁଣିଛି, କେତେବେଳେ ଏକୁ ଏଠି ଆଡ଼୍ କରିଛି, ତ ମୋତେ ଫାଇନାଲି ଏଇଟାକୁ ପହଞ୍ଚିବାର ଅଛି ଏଇ ଏମ୍କୁ, ସୋ that କି ମୁଁ ଏସବୁ ମେଥଡ଼କୁ ୟୁଜ୍ କଲି, ରାଇଟ୍? ଏଠି ମଧ୍ୟ ସେମ୍ ମେଥଡ଼କୁ ୟୁଜ୍ କଲି। ଆପଣଙ୍କୁ ଯଦି ଗୋଟେ ପ୍ରାକ୍ଟିସ୍ କରିବେ, ଆଉ ଗୋଟେ ଅଲ୍ଟରନେଟିଭଲି ଆପଣଙ୍କର ମନେ ରହିଯିବ। ସୋ I Hope ଆପଣଙ୍କୁ ଏଇ ଥିଓରମ୍ଟା ଭଲସେ ବୁଝିପାରିଥିବେ। ଆପଣ ଆକୁ ପ୍ରାକ୍ଟିସ୍ କରନ୍ତୁ, ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ଆରାମସେ ମନେ ରହିଯିବ। ସୋ ତିନିଟା କ୍ୱେଶ୍ଚିନ୍ ଭଲ ଭାବେ ମନେ ରଖିବେ: well ordering principle theorem, division algorithm theorem and floor ceiling ଫଙ୍କସନ୍ର theorem, right? So ଏଇ ତିନିଟା ଫଙ୍କସନ୍, ଏଇ ତିନିଟା ଥିଓରମ୍ର ଆପଣଙ୍କର ଡେଫିନେଟଲି ଏକ୍ଜାମ୍ରେ ଗୋଟିଏ ଆସିବ ଲଙ୍ଗ୍ କ୍ୱେଶ୍ଚିନ୍ରେ। Thank you, ଭିଡ଼ିଓରେ ଯୋଡ଼ି ହେଇଥିବାରୁ thank you. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ ଆଣ୍ଡ ଡେଫିନେଟଲି ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଆପଣଙ୍କର ଗୋଟେ ସୁଇଟ୍ କମେଣ୍ଟ ଦେଇକି ଆପଣଙ୍କର ଫିଡ଼ବ୍ୟାକ୍ ବି କୁହନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆଣ୍ଡ ଆଉ କ'ଣ ବେଟର୍ କରିହେବ ଆଣ୍ଡ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଣ୍ଡ ଭିଡ଼ିଓରେ ଆଉ କ'ଣ କ'ଣ ବେଟର୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆପଣ ଫିଡ଼ବ୍ୟାକ୍ ଦେଇପାରିବେ।